ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥର ଭବ୍ୟ ସମାରୋହରେ ସାରା ବିଶ୍ୱ ଦେଖିଛି ଭାରତର ନାରୀ ଶକ୍ତିର ସାମର୍ଥ୍ୟ। 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ନାରୀ ଶକ୍ତି ଆଉ ଆତ୍ମନିର୍ଭର ଭାରତର ପ୍ରମୁଖତା ଭାବରେ ଏଠି ସ୍ଥାନ ପାଇଛି। ପ୍ରଥମ ଥର ପାଇଁ ପରେଡ୍ ଆରମ୍ଭ କରିଛନ୍ତି ମହିଳା। ପ୍ରତିଥର ସେନା ବ୍ୟାଣ୍ଡରୁ ପରେଡ୍ ଆରମ୍ଭ ହୁଏ। ଏଥର କିନ୍ତୁ ପାରମ୍ପରିକ ଢଙ୍ଗରେ ଶଙ୍ଖଧ୍ୱନି, ନାଗଡ଼ା ବଜାଇ ପରେଡ୍ ଆରମ୍ଭ କରିଛନ୍ତି 100 ଜଣ ମହିଳା କଳାକାର। ସେପରି ପରେଡ୍ ପରେ ମହିଳା ସେନା ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ଦୁଃସାହସିକ କ୍ରୀଡ଼ା କେବଳ ଯବାନମାନେ ପ୍ରଦର୍ଶନ କରୁଥିଲେ, କିନ୍ତୁ ଏଥର କର୍ତ୍ତବ୍ୟ ପଥରେ ମହିଳାଙ୍କ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ ସମସ୍ତଙ୍କୁ ରୋମାଞ୍ଚିତ କରିଛି। କେବଳ ଏତିକି ନୁହେଁ, ତିନି ସେନାର ସମ୍ପୂର୍ଣ୍ଣ ମହିଳା ଟ୍ରୁପ୍ ପରେଡ୍ କରିଛନ୍ତି। ଏହାପରେ ବାୟୁସେନାର ମହିଳା କମାଣ୍ଡରଙ୍କ ନେତୃତ୍ୱରେ ସାମରିକ କଳା କୌଶଳ କର୍ତ୍ତବ୍ୟ ପଥରେ ଉପସ୍ଥିତ ସମସ୍ତ ଭାରତୀୟଙ୍କ ଭିତରେ ଗର୍ବ ଆଉ ଆତ୍ମବିଶ୍ୱାସ ଭରିଦେଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥର ଭବ୍ୟ ସମାରୋହରେ ସାରା ବିଶ୍ୱ ଦେଖିଛି ଭାରତର ନାରୀ ଶକ୍ତିର ସାମର୍ଥ୍ୟ। 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ନାରୀ ଶକ୍ତି ଆଉ ଆତ୍ମନିର୍ଭର ଭାରତର ପ୍ରମୁଖତା ଭାବରେ ଏଠି ସ୍ଥାନ ପାଇଛି। ପ୍ରଥମ ଥର ପାଇଁ ପରେଡ୍ ଆରମ୍ଭ କରିଛନ୍ତି ମହିଳା। ପ୍ରତିଥର ସେନା ବ୍ୟାଣ୍ଡରୁ ପରେଡ୍ ଆରମ୍ଭ ହୁଏ। ଏଥର କିନ୍ତୁ ପାରମ୍ପରିକ ଢଙ୍ଗରେ ଶଙ୍ଖଧ୍ୱନି, ନାଗଡ଼ା ବଜାଇ ପରେଡ୍ ଆରମ୍ଭ କରିଛନ୍ତି 100 ଜଣ ମହିଳା କଳାକାର। ସେପରି ପରେଡ୍ ପରେ ମହିଳା ସେନା ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ଦୁଃସାହସିକ କ୍ରୀଡ଼ା କେବଳ ଯବାନମାନେ ପ୍ରଦର୍ଶନ କରୁଥିଲେ, କିନ୍ତୁ ଏଥର କର୍ତ୍ତବ୍ୟ ପଥରେ ମହିଳାଙ୍କ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ ସମସ୍ତଙ୍କୁ ରୋମାଞ୍ଚିତ କରିଛି। କେବଳ ଏତିକି ନୁହେଁ, ତିନି ସେନାର ସମ୍ପୂର୍ଣ୍ଣ ମହିଳା ଟ୍ରୁପ୍ ପରେଡ୍ କରିଛନ୍ତି। ଏହାପରେ ବାୟୁସେନାର ମହିଳା କମାଣ୍ଡରଙ୍କ ନେତୃତ୍ୱରେ ସାମରିକ କଳା କୌଶଳ କର୍ତ୍ତବ୍ୟ ପଥରେ ଉପସ୍ଥିତ ସମସ୍ତ ଭାରତୀୟଙ୍କ ଭିତରେ ଗର୍ବ ଆଉ ଆତ୍ମବିଶ୍ୱାସ ଭରିଦେଇଛି।